ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଏବେ କହୁଛି ଆପଣଙ୍କର ଉତ୍ତର ଦିଗର କଥା। ଆପଣଙ୍କର ଉତ୍ତର ଦିଗରେ, ଯେଉଁଟାକି ଆମେ ନର୍ଥ ବୋଲି କହିଥାନ୍ତି, ସେ ଦିଗରେ କେଉଁ ରଙ୍ଗ ବହୁତ ଶୁଭ ହେଇଥାଏ ଏବଂ ସେଉ ରଙ୍ଗର ବ୍ୟବହାର ଦ୍ୱାରା ଆପଣଙ୍କର କେଉଁ କେଉଁ ଶୁଭ ଫଳ ଆମକୁ ମିଳିଥାଏ ଏବଂ ଯଦି ସେ ରଙ୍ଗ ଅଲରେଡ଼ି ଆଉ କିଛି ହେଇଯାଇଛି, ଆମେ ତାକୁ କେମିତି ଭାବରେ ପରିବର୍ତ୍ତନ କରିବା, କ'ଣ କରିବା ତାର ରେମେଡ଼ି, ଉତ୍ତର ଦିଗର ରଙ୍ଗ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଜୁଲାଇ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସନ୍ଧ୍ୟା 7:27 ପର୍ଯ୍ୟନ୍ତ, ତାପରେ ଆସିବ ବିଛା ରାଶିକୁ ଚନ୍ଦ୍ରମା ଆସିବେ। ତିଥି ରହିଛି ଦଶମୀ ଦିନ 2:51 ପର୍ଯ୍ୟନ୍ତ, ତାପରେ ଆସିବ ଏକାଦଶୀ ତିଥି ଦିନ 10:15ରୁ 11:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:08ରୁ 9:43 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରିବେ। କଳମ ଶାଗ ଖାଦ୍ୟରେ ଯଦି ଆଜି ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପିଲାମାନଙ୍କର ଜିଦ୍ଦି ବଢ଼ିବ, ପାଠ ପଢ଼ା ପ୍ରତି ନେଇ ଖେଳ କୁଦ, ଡ୍ରଇଂ କରିବା, ଅଲଗା ଅନ୍ୟ ପାଠକୁ ଛାଡ଼ି ଅଲଗା ଯେତେ ଆକ୍ଟିଭିଟିସ୍ ଅଛି, ଖେଳ କୁଦ, ନାଚ ଗୀତ, ଏ ସବୁଥିରେ ସେମାନଙ୍କର ମନ ଲାଗିବ, କିନ୍ତୁ ପାଠ ପଢ଼ା ପ୍ରତି ମନରେ ଆସିବ ନାହିଁ ଆଗ୍ରହ। ଛୋଟ ପିଲାମାନଙ୍କର ତ ଆସିବନି, ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କର ମନରେ ମଧ୍ୟ ସ୍ଥିରତା ଆସିବନି, ମନ ଏପଟ ସେପଟ ହେବ। ମୁଖ୍ୟ ସ୍ରୋତରୁ ବାହାରି ଅଲଗା ସାଇଡ଼କୁ ଯିବା, ମାନେ ଆମର ଡ୍ୟୁଟି ଯାହା, ଆମ କାର୍ଯ୍ୟ ଯାହା, ସେଇଟା କରିବାକୁ ଆଜି ଇଚ୍ଛା ହେବନି। ମାଇଣ୍ଡ ଡାଇଭର୍ଟ ବହୁତ ରହିବ, ଉଦାସ ମନୋଭାବ ରହିବ। ଖୁସି ଖୋଜିବେ କିନ୍ତୁ ମିଳିବା ଆଜି ଟିକେ କଷ୍ଟ ହେଇଯିବ, କାରଣ ଆମ ଉପରେ ବହୁତ ପ୍ରେସର ରହିବ ଆଜି, ବହୁତ ଗୁଡ଼ାଏ କାର୍ଯ୍ୟର ପ୍ରେସର ରହିବ ସେଥିପାଇଁ। କିନ୍ତୁ ଆଜି ମା, ମାତୃ ସମାନ ବ୍ୟକ୍ତି ବା ଆପଣଙ୍କର ବିଶେଷ ଭାବରେ ପତ୍ନୀ ବା ଆପଣଙ୍କର ଗୁରୁ, ଏମାନଙ୍କ ଭିତରୁ କେହି ଜଣେ, ଯେଉଁମାନେ ବିବାହ କରିନଥିବେ ତାଙ୍କର ପତ୍ନୀ କୁଆଡ଼ୁ ଆସିବ, ତେଣୁ ତାଙ୍କ ଗୁରୁ ହେଇପାରନ୍ତି, ମା ହେଇପାରନ୍ତି। ସପୋଜ ଯେଉଁମାନଙ୍କର ମା ନାହିଁ, ବିବାହ କରିନାହାନ୍ତି, ଗୁରୁ, ଏ ତିନି ଜଣଙ୍କ ଭିତରୁ କେହି ଜଣେ ଆଜି ଆପଣଙ୍କର ମାନେ ଗୋଟେ ନୂଆ ଦିଗ ଦେଖେଇବା, ଆପଣଙ୍କ ମନରେ ଖୁସି ଦେବା, ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ କରାଇବା, ଆପଣଙ୍କୁ କୌଣସି ଏକ ଟ୍ରାକ୍ରେ ଆପଣ ଚାଲି ଯାଇଛନ୍ତି ସେଥିରୁ ଫେରାଇ ଆଣିବା, ସତ ମାର୍ଗରେ ନେବା, ଆପଣଙ୍କୁ ଠିକ୍ ଶିକ୍ଷା ଦେବା, ଆପଣଙ୍କର ଭୁଲକୁ କ୍ଷମା କରିବା ବା ଆପଣଙ୍କୁ ବିଶେଷ ଭାବରେ ଗୋଟେ ଭୁଲରୁ ଠିକ୍କୁ ଆଣିବା, ଏସବୁ ଆପଣଙ୍କର କୌଣସି ଗୁରୁ, ମା, ପତ୍ନୀ ଏ ଭିତରୁ କେହି ଜଣେ ଆଜି ଆପଣଙ୍କର ଲାଇଫର ମୋଡ଼କୁ ଚେଞ୍ଜ କରିଦେବେ। କୌଣସି ଅସାମାଜିକ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆପଣ ଆସିପାରନ୍ତି, ଏଭଳି କିଛି କଷ୍ଟ ରହିଛି। ତେଣୁ ରାତ୍ର ସମୟରେ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଆପଣ ବିଳମ୍ବ ନ କରନ୍ତୁ। କୌଣସି ଏକାକୀ ଯାତ୍ରା କରିଛନ୍ତି, ଦିନବେଳା କାର୍ଯ୍ୟ ସାରିବାକୁ ଚେଷ୍ଟା କରିବେ। ଭୟ ବା କଷ୍ଟ, ବିଶେଷ ଭାବରେ ବନ୍ୟଜନ୍ତୁଙ୍କର କଷ୍ଟ, ଏସବୁ କିଛି ଦେଖାଦେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଅନ୍ଧାରିଆ ସ୍ଥାନ ଯେଉଁଠି ବିଲକୁଲ କରେଣ୍ଟ ନାହିଁ, ଆପଣ ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲରୁ ଫେରୁଛନ୍ତି ବା କୌଣସି ଏକ ସ୍ଥାନରେ ଏକାକୀ ଯାତ୍ରା କରୁଛନ୍ତି, ତେବେ ସେଥିପ୍ରତି ଆପଣ ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମନ ଅଶାନ୍ତ ରହିବ, ପରିଶ୍ରମ ବହୁତ ଅଧିକ ରହିଛି, ଭାତୃ ବିବାଦ ଦେଖାଦେଇପାରେ, ପଡ଼ୋଶୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ନିଜର ଅଫିସର ଷ୍ଟାଫ୍, ନିଜର କଲିଗମାନଙ୍କ ସହିତ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ ବହୁତ କିଛି କଥା ଏପଟ ସେପଟ ହୋଇ ଚାଲିବ, ପରିଶ୍ରମ ବହୁତ ଅଧିକ ପଡ଼ିଯିବ। ବିଶେଷ ଭାବରେ ଯଦି ଆପଣଙ୍କର ଥଣ୍ଡା ବା ଥଣ୍ଡା ଜନିତ କୌଣସି ସମସ୍ୟା ଥିଲା, ଏ ସମସ୍ୟା ପୁଣି ଆଗକୁ ବଢ଼ିପାରେ। ସନ୍ତାନମାନଙ୍କ ପାଇଁ ଲଭ୍ ଲାଇଫରେ ଏବଂ ଶିକ୍ଷା କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ହେବ।
ମନ ବିଚଳିତ କିଛି ମାତ୍ରାରେ ରହିବ। କୌଣସି ଏକ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିପାରିବେନି। ଯାହା ସହିତ ଯେଉଁଠି ବସିବେ ସେ ଜାଗାରେ ଆପଣ କମ୍ଫର୍ଟେବୁଲ୍ ହେଇପାରିବେନି। ଆପଣଙ୍କର ମନ ପସନ୍ଦର ବ୍ୟକ୍ତି ଆଜି ଆପଣଙ୍କ ସହିତ ରହିବେନି। ଯେଉଁମାନଙ୍କୁ ଆପଣ ପସନ୍ଦ କରନ୍ତିନି, ଯେଉଁମାନଙ୍କ ସହିତ ଆପଣ ରହିବା, ବସିବା, ଉଠିବାକୁ ପସନ୍ଦ କରନ୍ତିନି, ସେମିତି ବ୍ୟକ୍ତିମାନେ ଆଜି ଆପଣଙ୍କର ଲାଇଫରେ ଆସିବେ, ଆପଣଙ୍କ ସହିତ ବସିବେ, କଥା ହେବେ, ଅଫିସରେ ହୁଅନ୍ତୁ, ଘରେ ହୁଅନ୍ତୁ, ବାହାରେ ହୁଅନ୍ତୁ, କେଉଁଠି ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଖୁସି ଆସିଯିବ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ମିଳୁ, ଆପଣଙ୍କୁ ସ୍କଲାରସିପ୍ ମିଳୁ, ଆପଣଙ୍କୁ ଭଲ କଲେଜ, ସ୍କୁଲ, ୟୁନିଭର୍ସିଟି ମିଳୁ, ଆପଣଙ୍କର ଆଡ଼ମିସନ୍ ସୁନ୍ଦର ଭାବରେ ହେଇଯାଉ ବା ଆପଣଙ୍କୁ ଭଲ ଶିକ୍ଷା ଅନୁଷ୍ଠାନ ମିଳିଯାଉ, ଏସବୁ କିଛି ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଧନ ଆଜି ମିଳିବ। ସନ୍ତାନଙ୍କ ଠାରୁ ଆଜି ଖୁସି ମିଳିବ। ସନ୍ତାନ କଷ୍ଟ ଥିଲା, ସନ୍ତାନ ହେଉନଥିଲା ବା ସନ୍ତାନର କିଛି ବି ସମସ୍ୟା ଥିଲା ଆପଣଙ୍କର, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କର ରୋଗ, ଋଣ, ଶତ୍ରୁ, ମାନସିକ କଷ୍ଟ, ଦୁଃଖ, ଯନ୍ତ୍ରଣା, ବାଧା କିଛି ନା କିଛି ହଟିଯିବ ଆପଣଙ୍କର। ଲୋକ ସମ୍ପର୍କ ଆପଣଙ୍କର ଆଜି ବଢ଼ିବ। ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି ବା ନୂଆ ଜିନିଷ କିଛି ଆପଣ କିଣି କାହାକୁ ଉପହାର ମଧ୍ୟ ଦେଇପାରନ୍ତି। ଉପହାର ମଧ୍ୟ ଆପଣଙ୍କୁ ବି ମିଳିପାରେ। କୌଣସି ଏକ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜକୁ ସୁନ୍ଦର ଭାବରେ ସଜେଇ ହେବା, ଏସବୁ ଆଜି ଆପଣଙ୍କର ରହିବ। ଆଜି ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଖୁସିରେ କାହାର ନଜର ନ ଲାଗୁ, ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜେ ଆଜି ବହୁତ ଖୁସି ରହିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର କେହି ଗୁରୁ ହୁଅନ୍ତୁ ବା ଆପଣଙ୍କର ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି ସିଏ ହୁଅନ୍ତୁ ବା ଆପଣଙ୍କର ଗୁରୁ ହୁଅନ୍ତୁ ବା ଆପଣ କାହାକୁ ବହୁତ ମାନନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ଥାନ ପରିବର୍ତ୍ତନରେ ସେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସପୋର୍ଟ ଦେବେ। କୌଣସି ଏକ କାର୍ଯ୍ୟ ଆପଣ ଏକାକୀ କରିପାରୁନଥିଲେ, ଆପଣଙ୍କ ସହିତ ଯିବା, ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବା, ଆପଣଙ୍କୁ ବହୁତ ମେଣ୍ଟାଲି ସପୋର୍ଟ କରିବେ, ଆପଣଙ୍କୁ ମୋରାଲ ସପୋର୍ଟ ମଧ୍ୟ ସେ ଯେ ବହୁତ ଦେବେ। ଏମିତି କେହି ବ୍ୟକ୍ତିଙ୍କ ସହିତ ଯାହାକୁ ଆପଣ ବହୁତ ଲାଇକ୍ କରନ୍ତି, ଯାହାକୁ ଆପଣ ମାନନ୍ତି, ରେସପେକ୍ଟ ଦିଅନ୍ତି, ତାଙ୍କ ସହିତ ଆଜି ସାକ୍ଷାତ ହେବ। ସେ ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। କର୍ମକ୍ଷେତ୍ରରେ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଇଦର ବହୁତ ଭଲ କଥା କହିବେ, ନହେଲେ କେମିତି ରାଗିକି କଥା କହିବେ। କିନ୍ତୁ ଏଠି ଗୋଟେ କଥା, ଯେମିତି ଫୋନ୍ ଚୋରି ନ ହୁଏ, ନ ଭାଙ୍ଗେ, ଫୋନ୍ରୁ କୌଣସି ଡାଟା ଯେମିତି ବାହାରକୁ ନ ଯାଏ। କଥା କହିବା ସମୟରେ ଆପଣଙ୍କର କଲ୍ ରେକର୍ଡ଼ କେହି ନ ରଖନ୍ତୁ, ଆପଣଙ୍କର ଡାଟାକୁ କେହି ନ ନେଇକି ଆପଣଙ୍କୁ ଫ୍ୟୁଚରରେ କେବେ ବ୍ଲାକମେଲିଂ ନ କରନ୍ତୁ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଫୋନ୍ରେ ଆଇଦର ବହୁତ ଦୁଇ ପ୍ରକାର କଥା ଆଜି ଆପଣଙ୍କ ଫୋନ୍ରେ ହେବ। ଫୋନ୍ରେ କଥା ହେଲା ବେଳେ ବହୁତ ମିଠା ମିଠା ସୁନ୍ଦର କଥା ଗୋଟେ ପ୍ରକାର ରହିବ, ଆଉ ଗୋଟେ କଥା ହେଉଛି କଡ଼ା କଥା କିଛି ଆସିବ। ଫୋନ୍ରେ ବ୍ଲକ୍ କେହି ଆପଣଙ୍କୁ କରିଦେଇ ପାରନ୍ତି। ଗୋଟେ କେମିତି ଗୋଟେ ମିକ୍ସଚର ବନିଯିବ ଆଜି ଆପଣଙ୍କର ଫୋନ୍ର କଥାରେ। ସେଥିପ୍ରତି କାହାକୁ କ'ଣ କହୁଛନ୍ତି ସେ କଥା ଯେମିତି ଭବିଷ୍ୟତରେ କାହାର ଆପଣଙ୍କୁ ଯେମିତି କ୍ଷତି ନ ପହଞ୍ଚାଏ, ସେ ପ୍ରତି ଧ୍ୟାନ ରଖି କଥା ହେବେ। ଭାତୃ ବିବାଦ ପ୍ରତି ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ପାଠପଢ଼ା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ମନ ଭିତରେ ଅନେକ ଆଶା ଆକାଂକ୍ଷା ଏସବୁର ପରିବର୍ତ୍ତନ ମଧ୍ୟ ରହିଛି। ଆଜି ଭାଇ ଭଉଣୀଙ୍କ ସହିତ କୌଣସି କଥାରେ ଝଗଡ଼ାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ଅଟା ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଆସିବ ସମୟ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ମନ ଭିତରେ ବହୁତ ପ୍ରକାରର ଚିନ୍ତା ମନ ଭିତରେ ଆସିବ। ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ପାରିବାରିକ ସ୍ଥିତିକୁ ସମ୍ଭାଳିକି ରଖିବେ, କିଛି ସମସ୍ୟା ରହିଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ।
ଧନ ଆସିବ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ। ଲିକ୍ୱିଡ଼ କ୍ୟାସ୍ ଯେଉଁଟା ଆପଣଙ୍କୁ ଦରକାର ଥିଲା ଆପଣଙ୍କୁ ମିଳିଯିବ। ଲୋନ୍ ହେଇପାରେ, କେଉଁଠୁ ଆପଣ ଆଣିବାକୁ ଚାହୁଁଥିଲେ ଆଣିବେ, କାହାକୁ ଦେବାକୁ ଚାହୁଁଥିଲେ ଦେବେ। ରିଲେଟେଡ୍ କାର୍ଯ୍ୟ ମନିକୁ ନେଇ ସବୁକିଛି ଠିକ୍ ହେଇଯିବ, ସବୁକିଛି ଓକେ ରହିବ। କିନ୍ତୁ ଆପଣଙ୍କର ବାଣୀ, ଆପଣଙ୍କର ଖାଦ୍ୟ, ଆପଣଙ୍କର କହିବାର ଶୈଳୀକୁ ଆଜି ଟିକେ ଚେଞ୍ଜ କରିବେ। ସପୋଜ ସାମ୍ନା ବ୍ୟକ୍ତିକୁ ଆପଣଙ୍କର କଥା ପସନ୍ଦ ନାହିଁ, ଦେଖି ଚାହିଁ କଥା କହିବେ। ସତ୍ୟ କହିବା ବହୁତ ଠିକ୍, କିନ୍ତୁ ଦେଖି ଚାହିଁ ସତ୍ୟ କହିବେ, କିନ୍ତୁ ବହୁତ କଠୋର ଭାବରେ ଆଜି ଟିକେ ନ କହିବା ଠିକ୍। କାରଣ ପରିବାର ଭିତରେ ତ ଆଦୌ କହିବେନି, କାରଣ କିଛି ସମ୍ପର୍କ ଏପଟ ସେପଟ ହୋଇଯାଇପାରେ, କିଛି ସମସ୍ୟା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ପାର୍ଟନରଙ୍କ ସହିତ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣ ନିଜର ଲାଇଫ୍ର ପରିବର୍ତ୍ତନ ବହୁତ କିଛି ଚାହିଁବେ। ଯାତ୍ରା ଶୁଭ ରହିଛି, ଶିକ୍ଷାରେ ଉନ୍ନତି, ବ୍ୟବସାୟ ବାଣିଜ୍ୟ ଠିକ୍ ରହିବ। ମନ ଆଜି ଆପଣଙ୍କର ବହୁତ ଶାନ୍ତି ମିଳିବ ଆପଣଙ୍କୁ। ଲିଗାଲ ସମସ୍ୟା କିଛି ସାମାନ୍ୟ ଦେଖା ଦେଇପାରେ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମଡେଲିଂ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଜିଟାଲର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଆପଣ ଯଦି ଜର୍ଣ୍ଣାଲିଷ୍ଟ ଅଛନ୍ତି, ତେବେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଇଁ ରହିଛି। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। କେବଳ ଯଦି ଆପଣଙ୍କର ଲିଭର, କିଡ଼ନୀରେ ସମସ୍ୟା ଥିଲା ବା ଆପଣ ସେଥିପାଇଁ କୌଣସି ମେଡ଼ିସିନ ନେଉଥିଲେ ବା କିଛି ଦିନ ହେଲା ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ନେଉଛନ୍ତି ବା ଡକ୍ଟରଙ୍କର ପରାମର୍ଶ ଟ୍ରିଟମେଣ୍ଟରେ ଆପଣ ଅଛନ୍ତି, ତେବେ ଜଗି ରଖି ଚଳିବେ ନିଜର ଖାଦ୍ୟପେୟ, ନିଜର ସ୍ୱାସ୍ଥ୍ୟ। ଯଦି ଲିଭର ଏବଂ କିଡ଼ନୀର ସମସ୍ୟା ଅଛି ଆପଣଙ୍କ ପାଇଁ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଧର୍ମ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ସମାଜ ସେବାରେ, ଗୁରୁଙ୍କୁ ସେବା କରିବାରେ, ଅନ୍ୟମାନଙ୍କର ଦୁଃଖ ସୁଖ ବୁଝିବାରେ, ଏସବୁ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଏଇ ଖର୍ଚ୍ଚର ମୂଲ୍ୟ ବହୁତ ରହିବ, ମାନେ ଆପଣଙ୍କୁ ମଧ୍ୟ ଶାନ୍ତି ଦେବ ଏବଂ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଲାଗିବ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। କିନ୍ତୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ଅନ୍ୟ ନିୟମ ମାନି ଚଳିବେ। କୌଣସି ଟ୍ରାଫିକ୍ର ନିୟମ ହେଲା, ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ଆପଣ ଅଲଗା ରଙ୍ଗ ରୋଡ଼ରେ ଯାଉଛନ୍ତି, ତ ଏସବୁର ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଖର୍ଚ୍ଚ ହେବ ଶୁଭ କାର୍ଯ୍ୟରେ, କିନ୍ତୁ ସମ୍ପର୍କରେ ଆପଣଙ୍କର କିଛି ଡିଆଟାଚ୍ ଆସିପାରେ। ଆପଣ ଗୁରୁଙ୍କୁ ଆଜି ସମ୍ମାନ ଦେବେ, ନିଜର ପିତାଙ୍କୁ ସମ୍ମାନ ଦେବେ, ନିଜର ବଡ଼ ଭାଇ, ଜେଜେ, ଗୁରୁଜନ ବ୍ୟକ୍ତିମାନଙ୍କୁ ଆଜି ସମ୍ମାନ ଦେବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ଅସମ୍ମାନିତ କରିବେ ନାହିଁ। ଆଜି ସମସ୍ତଙ୍କ ସହିତ ଯଦି କୌଣସି ରିଲେସନରେ ଆପଣଙ୍କୁ କଷ୍ଟ ଆସୁଛି, ଯେ ନୀରବତା ରକ୍ଷା କରିବେ, କିନ୍ତୁ ଟିକେ ଝଗଡ଼ାକୁ ଆଭଏଡ଼ କରିନେବାଟା ଆପଣଙ୍କ ପାଇଁ ଠିକ୍ ରହିବ। ରାଗ କମ୍ କରିବେ, ରିଭେଞ୍ଜ ମୁଡ଼ରେ ଆଜି ଆସିବେ ନାହିଁ, କୌଣସି ଜିନିଷକୁ ଆଜି ଲୁଚେଇକି ରଖିବେ ନାହିଁ। ଏଇଟା କଷ୍ଟ ହେଉଛି ତ କହିଦିଅନ୍ତୁ। ଆଜିର କଷ୍ଟଟା ଯେତିକି ରହିବ, ଯଦି ଆଜି ବିଶେଷ ଭାବରେ କୌଣସି କଥା ଲୁଚଉଛନ୍ତି, ପର ମୁହୂର୍ତ୍ତରେ ଏଇଟା ସାମ୍ନାକୁ ଆସିବ, ଏଇଟା ବେଶୀ ଭୟଙ୍କର ହେବ। ଆଜି କାହାକୁ ଆଖି ବୁଜି ବିଶ୍ୱାସ କରିବେନି, ଧୋକାର ଶିକାର ହୋଇପାରନ୍ତି ମଧ୍ୟ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଚୁର ଧନ ଆସିବ, ଲାଭବାନ ରହିବେ, ଗୁପ୍ତ ଧନ ପ୍ରାପ୍ତି ହେବ ଆପଣଙ୍କର। ଯଦି ଆପଣ କୌଣସି ଫାଇନାନ୍ସ ସେକ୍ଟରରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି ବା ଆପଣ ଫାଇନାନ୍ସ ସେକ୍ଟରରେ ଯେଉଁ ଅର୍ଥ ଆପଣ ଲଗେଇଛନ୍ତି, ଆପଣ 2 ଗୁଣା 3 ଗୁଣା ସେ ଧନ ବଢ଼ିପାରେ, କିଛି ଆକାଉଣ୍ଟକୁ ଅର୍ଥ ଆସିବ। ଆପଣଙ୍କୁ କୌଣସି ବେଷ୍ଟ ଅଫର୍ ମଧ୍ୟ ଆପଣଙ୍କ ପାଖରେ ଆସିପାରେ। ଆପଣ କୌଣସି ଅପରଚ୍ୟୁନିଟିକୁ ଆଜି କୌଣସି ଅପରଚ୍ୟୁନିଟିକୁ ହାତଛଡ଼ା କରିବେନି। ଆଜି ଫୋନ୍ର ରିଙ୍ଗ କଲ୍କୁ ଆପଣ ସାଇଲେଣ୍ଟ ମୋଡ଼୍ରେ ରଖିବେନି, ପ୍ରତ୍ୟେକଟି କଲ୍କୁ ନେବେ। କେଉଁ କଲ୍ କେଉଁ ଅପରଚ୍ୟୁନିଟି ମଧ୍ୟ ଆଜି ନେଇ ଆସିଥାଇପାରେ। 7ଟା ପର୍ଯ୍ୟନ୍ତ ଆଜି ଆପଣ ଯେଉଁ କଲ୍ ଆସିବ ତାକୁ ଆପଣ ରିସିଭ୍ କରିବେ। ବାକି ଥିବା ଧନ, ଅଟକି ଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମାନସିକ ଶାନ୍ତି ଆପଣ ଫେରି ପାଇବେ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ମଧ୍ୟ ମିଳିବ। ବହୁତ ଖୁସି ମୁଡ଼ରେ ରହିବେ।
ଗାଡ଼ି କିନ୍ତୁ ଟିକେ ଧୀରେ ଚଲେଇବେ। 7ଟା ପରେ ଯଦି ରାତିରେ ଲଙ୍ଗ ଡ୍ରାଇଭରେ ଅଛନ୍ତି ବା 7ଟା ପରେ ଯଦି ଆପଣ କିଛି କାର୍ଯ୍ୟ ରହିଛି, ଆପଣ ଟିକେ ତୁରନ୍ତ ସାରିଦେବେ। ଇଭିନିଂ ରାତ୍ର ସମୟରେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ବହୁତ ଗ୍ରୁପରେ ଝଗଡ଼ା ଅଶାନ୍ତି ହେବା ପୂର୍ବରୁ ଆରମ୍ଭ ହେଲେ ଆପଣ ସାଇଡ଼୍ ହେଇଯିବେ। ସେଠି ଜମା ହସ୍ତକ୍ଷେପ କରିବେନି, ସେଠି ସାମିଲ ହେବେନି ସେ ଝଗଡ଼ାରେ। 7ଟା ପରେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅତି କମରେ 9 ଥର, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ପ୍ଲେସମେଣ୍ଟ ମିଳିପାରେ, ପ୍ରମୋସନ୍ ହୋଇପାରେ, ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ, ସାଲାରୀ ଅଧିକ ଆସିପାରେ, ସାଲାରୀ ବଢ଼ିପାରେ। ବିବାଦରୁ ଆପଣଙ୍କର ବିବାଦ ପରଦା ହଟିବ, ଖୁସି ଆସିବ। କର୍ମକ୍ଷେତ୍ରରେ ଥିବା ବିବାଦ ଦୂର ହେବ। ଯେଉଁ ଡକୁମେଣ୍ଟ ଫାଇଲ୍ କିଛି ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ମନରେ ଶାନ୍ତି ବହୁତ ଆସିବ। ଅନେକ ଦ୍ୱନ୍ଦ୍ୱ କଷ୍ଟ କ୍ଲେଶରୁ ଆପଣ ବାହାରି ଆସିବେ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ। ମନରେ ଶାନ୍ତି ବହୁତ ଆସିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯାତ୍ରା ଶୁଭ ରହିବ, କିନ୍ତୁ ଯେଉଁମାନଙ୍କ ସହିତ ଯାତ୍ରା କରିବେ, ଜଣଙ୍କ କାହା ସହିତ ଆପଣଙ୍କର ମନମାଳିନ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆପଣଙ୍କର ଜମି ଭୂମିର କାର୍ଯ୍ୟକୁ ନେଇ କିଛି ଅସନ୍ତୋଷ ପ୍ରକାଶ ପାଇପାରେ ବା କାହା ସହିତ କୌଣସି ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ହେବ। ବେଳେବେଳେ ଶତ୍ରୁ ଆମକୁ କଷ୍ଟ ଦେଇଥାନ୍ତି, କିନ୍ତୁ ବେଳେବେଳେ ଶତ୍ରୁ ମଧ୍ୟ ଆପଣଙ୍କ ଭାଗ୍ୟକୁ ବଦଳାଇଥାନ୍ତି। ସେମିତି ଦିନ ଆପଣଙ୍କ ପାଇଁ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କ ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ପିତାଙ୍କ ଠାରୁ କିଛି ଦାୟିତ୍ୱ ମଧ୍ୟ ମିଳିପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ପୂଜା ପାଠରେ ମନ ଲାଗିବ, ବୁଲାବୁଲି କରିବେ, ଭଲ ଖାଦ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ। ଖେଳ କ୍ଷେତ୍ର ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, କୌଣସି ଏକ ରିଲେସନକୁ ନେଇ କଷ୍ଟ ଆସିବ। କେହି ଆପଣଙ୍କୁ ବ୍ଲକ୍ କରିଦେଇପାରନ୍ତି। ସନ୍ତାନକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ଉଚ୍ଚା ଜାଗାକୁ ଯିବା, ସିଡ଼ି ଓହ୍ଲେଇବା ସମୟରେ, ଚଢ଼ିବା ସମୟରେ ଦେଖି ଚାହିଁ ଚଢ଼ିବା ବା ଓହ୍ଲେଇବା, ବାଥରୁମରେ ଥିବାବେଳେ ଯେମିତି ପାଦଟି ନ ଖସିଯାଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ପାଦରେ ଆଘାତ ଲାଗିପାରେ। ସନ୍ତାନମାନଙ୍କ ସହିତ ବେଶୀ ରାଗ କରି କଥା ହେବେନି, ବୁଝେଇ ସୁଝେଇ କଥା ହେବେ। ଲଭ୍ ଲାଇଫରେ ଧୋକାର ଶିକାର ହୋଇପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ। ରିଲେସନରେ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ରରେ କିଛି ନା କିଛି ବାଧା ଦେଖାଦେବ। ଯଦି ଆପଣ କୌଣସି ରିଆଲିଟି ଶୋରେ ଯାଇଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ବେଷ୍ଟ ଦେବା ପାଇଁ। ଆଜି ପରିଶ୍ରମ ଆପଣଙ୍କୁ ବହୁତ ଦରକାର, ପରିଶ୍ରମ କରନ୍ତୁ ଠିକ୍ ଭାବରେ। ଆଜି ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସମ୍ପର୍କରେ ଧୋକା ଅଛି ଆଜି। ଆଜି ଚୋରି ସହିତ ଯାତ୍ରା କଷ୍ଟ ମଧ୍ୟ, ଖାଦ୍ୟ କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।